ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେମାନେ ଗୋଟିଏ ନୂତନ ଚାପ୍ଟର ଆରମ୍ଭ କରିବା, ଯେଉଁ ଚାପ୍ଟର ହେଉଛି ଦହନ ଓ ଶିଖା। ଦହନ ଓ ଶିଖା। ପ୍ରଥମେ ଦହନ ବିଷୟରେ ପଢ଼ିବା, ତାପରେ ଶିଖା ବିଷୟରେ ପଢ଼ିବା। ତେବେ ଦହନ ଶବ୍ଦଟିର ଡେଫିନେସନ୍ ବା ଦହନ କହିଲେ କ'ଣ ଆମେ ବୁଝୁ? ଯଦି ଗୋଟିଏ ପଦାର୍ଥ ଅମ୍ଳଜାନ ସଂସ୍ପର୍ଶରେ ଆସି ଜଳି କିଛି ରାସାୟନିକ ପଦାର୍ଥ ସୃଷ୍ଟି କଲା ଆଉ ତାପ ସୃଷ୍ଟି କଲା ଆଉ ସ୍ଥଳ ବିଶେଷରେ ଆଲୋକ ମଧ୍ୟ ସୃଷ୍ଟି କଲା, ତାକୁ ଆମେ ବା ସେଇ ପ୍ରକ୍ରିୟାକୁ ଆମେ କହିବା ଦହନ। ତେଣୁ ଗୋଟେ କାଗଜ ଜଳୁଛି ଅମ୍ଳଜାନ ସଂସ୍ପର୍ଶରେ, ଜଳିକିରି ପାଉଁଶ ସୃଷ୍ଟି କରିଦେଲା, ଇଏ ହେଲା ଗୋଟେ ରାସାୟନିକ ପଦାର୍ଥ। ସଂସ୍ପର୍ଶରେ ଆସିଲା କିଏ? ବାୟୁ, ଆଉ ଏଠି ଆଲୋକ ମଧ୍ୟ ସୃଷ୍ଟି ହେଉଛି। ଇଏ ହେଉଛି ଗୋଟିଏ ଦହନର ଉଦାହରଣ। ତେଣୁ ଯେତେବେଳେ ଏଇ ଯେଉଁ ଦହନ ହେଉଛି, ପ୍ରଥମ ଦହନ ଶବ୍ଦର ଅର୍ଥ ହେଉଛି ଜଳିବା। ତେବେ ମୁଁ କିଛି ଉଦାହରଣ ତୁମକୁ ଦେଉଛି। ତାହେଲେ ଆମେ ଏଇଠି କ'ଣ କହିଲେ ଯେ ଅମ୍ଳଜାନ ସଂସ୍ପର୍ଶରେ ଆସିବ, ଜଳି ତାପ ଆଲୋକ ସୃଷ୍ଟି କରିବ, ରାସାୟନିକ ପଦାର୍ଥ ସୃଷ୍ଟି କରିବ। ତାହେଲେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, ତାହେଲେ ସେଇଟା ମଧ୍ୟ ଆଲୋକ ପ୍ରଦାନ କରୁଛି ଆଉ ତାପ ମଧ୍ୟ ପ୍ରଦାନ କରୁଛି। ସେଇଟା କ'ଣ ଗୋଟିଏ ଦହନ ପ୍ରକ୍ରିୟା କି? ଆଲୋକ ପ୍ରଦାନ କରୁଛି, ତାପ ପ୍ରଦାନ କରୁଛି, କିନ୍ତୁ ଗୋଟେ ରାସାୟନିକ ପ୍ରତିକ୍ରିୟା ସେଠି ଘଟୁଛି କି? କିଛି ନୂତନ ଉତ୍ପାଦ ସୃଷ୍ଟି ହେଉଛି କି? ଫିଲାମେଣ୍ଟରେ କିଛି ପରିବର୍ତ୍ତନ ହେଉଛି କି? ତାର ଯେଉଁ ବଲ୍ବ ଜଳୁଛି, ଯେଉଁ ଫିଲାମେଣ୍ଟ, ସେ ଫିଲାମେଣ୍ଟରେ କିଛି ପରିବର୍ତ୍ତନ ହେଉଛି କି? ହେଉନାହିଁ। ତେଣୁ ତାହା ଗୋଟେ ରାସାୟନିକ ବା ଆମର ଗୋଟେ ଦହନ ନୁହେଁ, କାରଣ ତାହା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ। ତେଣୁ ବଲ୍ବ ଜଳିବା ଗୋଟେ ଦହନ ହେବ ନାହିଁ। ଦ୍ୱିତୀୟରେ ଉଦାହରଣ ଦେଉଛି, ଯେମିତିକି ଆମର ସୂର୍ଯ୍ୟ। ସୂର୍ଯ୍ୟ ଆମକୁ ଆଲୋକ ଦେଉଛନ୍ତି, ତାପ ଦେଉଛନ୍ତି। ତାହେଲେ ସୂର୍ଯ୍ୟ ଆମକୁ ତାପ ଆଲୋକ ଦେଉଛନ୍ତି। ଆଚ୍ଛା କହିଲ, ଏହା ଗୋଟିଏ ଦହନ କି? ନା, ଏହା ମଧ୍ୟ ଗୋଟେ ଦହନ ନୁହେଁ, କାରଣ ସୂର୍ଯ୍ୟଙ୍କ ଯେଉଁ ତାପ ଆଲୋକ ପ୍ରଦାନ କରୁଛନ୍ତି, ଏଇଠି କିଛି ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉନାହିଁ, କିଛି ରାସାୟନିକ ପରିବର୍ତ୍ତନ ହେଉନାହିଁ। ତେଣୁ ଏହା ଗୋଟିଏ ଦହନ ପ୍ରକ୍ରିୟା ନୁହେଁ। ଆଉ ଗୋଟେ ଉଦାହରଣ ଦେବି। ଖାଦ୍ୟ ହଜମ ହେଉଛି। କେମିତି ଖାଦ୍ୟ ହଜମ ହେଉଛି ଆମେ ଜାଣିଛେ। ଶ୍ୱେତସାର ଜାତୀୟ ଖାଦ୍ୟ C6H12O6 glucose ବା ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ ଆମ ଶରୀରରେ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ତାହେଲେ ହଜମ ହେଉଛି। ହଜମ ହେଇକିରି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି, ବିଭିନ୍ନ ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଏଇଟା ଗୋଟିଏ ଦହନ କି? ଖାଦ୍ୟ ହଜମ ହେଲା, କାହା ସଂସ୍ପର୍ଶରେ ଆସିଲା? ନା ଅମ୍ଳଜାନ ସଂସ୍ପର୍ଶରେ ଆସିଲା। ତାହେଲେ ଦହନ ହେଲା କି? ହଁ, ନିଶ୍ଚିନ୍ତ ଏହା ଗୋଟେ ଦହନ। କାରଣ ମନେ ରଖିବା, ଖାଦ୍ୟ ହଜମ ଏକ ଦହନ ପ୍ରକ୍ରିୟା, କାରଣ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ଅମ୍ଳଜାନ ଖାଦ୍ୟକୁ ହଜମ କରି କିଛି ରାସାୟନିକ ପରିବର୍ତ୍ତନ କରିଥାଏ, ସେଥିରୁ ଆମେ ଶକ୍ତି ପାଉଛେ। ତେଣୁ ଖାଦ୍ୟ ହଜମ ଏକ ଦହନ ପ୍ରକ୍ରିୟା ଅଟେ। ତେବେ ଏଇ ଦହନ ପାଇଁ କ'ଣ ସବୁ ଆବଶ୍ୟକ ଆମେ ଜାଣିବା। ତେବେ ଦହନ ପାଇଁ ଆମର ତିନିଟା ଜିନିଷ ଆବଶ୍ୟକ, ମୁଁ ଏଠି ଲେଖିଛି। ଗୋଟିଏ ହେଉଛି ଦାହ୍ୟ ପଦାର୍ଥ, ଗୋଟିଏ ହେଉଛି ଦହନରେ ସହାୟକ ପଦାର୍ଥ, ଆଉ ଗୋଟେ ହେଉଛି ପ୍ରଜ୍ୱଳନ ତାପମାତ୍ରା। ଆ ବିଷୟରେ ଆମେ ଜାଣିବା। ପ୍ରଥମେ ଦାହ୍ୟ ପଦାର୍ଥ କ'ଣ? ତ ଯେଉଁ ପଦାର୍ଥ ଗୁଡ଼ିକ ଜଳି ବାୟୁ ସଂସ୍ପର୍ଶରେ ଆସିଲେ ଜଳିଥାନ୍ତି, ସେଗୁଡ଼ିକ ହେଲେ ଦାହ୍ୟ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସି ଜଳିଥାନ୍ତି, ସିଏ ହେଲେ ଦାହ୍ୟ ପଦାର୍ଥ। ଯେମିତିକି କାଠ, କୋଇଲା ଇତ୍ୟାଦି ଦାହ୍ୟ ପଦାର୍ଥ ଅଟନ୍ତି, କାରଣ ଏଗୁଡ଼ିକ ଅମ୍ଳଜାନ ସଂସ୍ପର୍ଶରେ ଆସି ଜଳିବା ଆରମ୍ଭ କରିଥାନ୍ତି। ସେମିତି ଆଉ ଗୋଟେ ହେଉଛି ଦାହ୍ୟ ପଦାର୍ଥ, ସେମିତି ଆଉ ଗୋଟେ ହେଉଛି ଅଦାହ୍ୟ ପଦାର୍ଥ। ତାହେଲେ ଅଦାହ୍ୟ ପଦାର୍ଥ କ'ଣ? ଯେଉଁଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ ଜଳନ୍ତି ନାହିଁ, ସିଏ ହେଲା ଅଦାହ୍ୟ ପଦାର୍ଥ। ଠିକ୍ ଅଛି, ପଥର, ଲୁହା।
ଲୁହା ଜଳୁଛି, ଠିକ ଅଛି, ଅଧିକ ତାପମାତ୍ରାରେ, ତାମାନେ ସେ ବାୟୁ ସଂସ୍ପର୍ଶରେ ଆସିକି ଆମେ ତାକୁ କ'ଣ ଗୋଟେ ଏମିତି ନିଆଁ ଲଗେଇଦେଲେ ଲୁହାଟା ଜଳି ଯାଉଛି? କାଠ କୋଇଲା ଯେମିତି ସବୁ ଜଳୁଛି ନା, ଠିକ ଅଛି। ତେଣୁ ଇଏ ହେଲା ସବୁ ଅଦାହ୍ୟ ପଦାର୍ଥ। ତାହେଲେ ଦୁଇଟା ଜିନିଷ ଜାଣିଲେ, ଗୋଟେ ହେଉଛି ଦାହ୍ୟ ପଦାର୍ଥ, ଆଉ ଗୋଟେ ହେଉଛି ଅଦାହ୍ୟ ପଦାର୍ଥ। ସେମିତି ଦ୍ୱିତୀୟରେ ଅଛି କ'ଣ? ଦହନରେ ସହାୟକ ପଦାର୍ଥ। ତାହେଲେ ଦହନରେ ସହାୟକ ପଦାର୍ଥ କ'ଣ? ଆମର ଜଳିବା ପାଇଁ କ'ଣ ସବୁ ଆବଶ୍ୟକ? ଜଳିବା ପାଇଁ ଆମର ଆମେ ଜାଣିଛେ, ଆମର ଜଳିବା ପାଇଁ ନିଆଁଟିଏ ଜଳିବା ପାଇଁ ଅମ୍ଳଜାନ ନିଶ୍ଚିନ୍ତ ଆବଶ୍ୟକ। ତେଣୁ ଦ୍ୱିତୀୟ ହେଉଛି ଦହନରେ ସହାୟକ ପଦାର୍ଥ ହେଉଛି ବାୟୁ ବା ଯାହାକୁ ଆମେ କହୁଛେ ଅମ୍ଳଜାନ। ତେଣୁ ଅମ୍ଳଜାନ ନଥିଲେ ଜଳିବା ସମ୍ଭବ ନୁହେଁ, ନିଆଁ ସହଜରେ ଜଳିବ ନାହିଁ। ଆମେ ଯଦି ପାହାଡ଼ ଉପରକୁ ପଳେଇବା, ଅମ୍ଳଜାନର ଅଭାବରୁ ସେଠି ରୋଷେଇ କରିବା କଷ୍ଟକର ହେଇଯିବ, ହେଲା। ତେଣୁ ଦ୍ୱିତୀୟ ଜିନିଷ ଥିଲା ଦହନର ସହାୟକ ପଦାର୍ଥ, ସେଇଟା ହେଉଛି କ'ଣ ନା ଅମ୍ଳଜାନ ବା ବାୟୁ, ଯାହାକୁ ଆମେ କହୁଛେ ଦହନର ସହାୟକ ପଦାର୍ଥ। ତାପରେ ତୃତୀୟରେ କ'ଣ ଅଛି? ପ୍ରଜ୍ୱଳନ ତାପମାତ୍ରା ବା ଯାହାକୁ ଆମେ କହୁଛେ ଇଗ୍ନେସନ ଟେମ୍ପରେଚର। ତାହେଲେ ଏଇ ଇଗ୍ନେସନ ଟେମ୍ପରେଚର ବା ପ୍ରଜ୍ୱଳନ ତାପମାତ୍ରା କ'ଣ ନା ଗୋଟିଏ ପଦାର୍ଥ ସର୍ବନିମ୍ନ ଯେତିକି ତାପମାତ୍ରାରେ ସେ ଜଳିବା ଆରମ୍ଭ କରିବ, ଗୋଟିଏ ପଦାର୍ଥ ସର୍ବନିମ୍ନ ତାପମାତ୍ରା ଯେତିକି ହେଲେ ସେ ଜଳିବା ଆରମ୍ଭ କରିବ, ସେଇଟା ହେଉଛି ତାର ପ୍ରଜ୍ୱଳନ ତାପମାତ୍ରା ବା ଇଗ୍ନେସନ ଟେମ୍ପରେଚର। ତେଣୁ ତିନିଟା ଜିନିଷ ଦରକାର ଆମର ଦହନରେ ସହାୟକ ପଦାର୍ଥ: ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା। ଠିକ ଅଛି। ତେବେ ଦହନ ପାଇଁ କ'ଣ କ'ଣ ଆବଶ୍ୟକ ହେଲା ଆମେ ଜାଣିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ନିଆଁ ଜଳୁଛି, ନିଆଁ ଜଳିଲା ପରେ ଆମେ ନିଆଁକୁ କିପରି ଲିଭେଇବା ସେ ବିଷୟରେ ଟିକେ ଜାଣିବା। ତେବେ ଆମ ନିଆଁ କେମିତି ଲିଭୁଛି ନା ନିଆଁ କେମିତି ଲିଭୁଛି ନା ନିଆଁରେ ଉପରେ ଆମେ ଯେତେବେଳେ ସାଧାରଣତଃ ନିଆଁ ଜଳିଲେ ଆମେ ନିଆଁ ଉପରେ କ'ଣ କରୁଛେ? ପାଣି ପକେଇ ଦେଉଛେ, ତାହେଲେ ନିଆଁ ଲିଭି ଯାଉଛି। ତାହେଲେ ଗୋଟେ କଥା ହେଉଛି, ନିଆଁ ଉପରେ ପାଣି ପକେଇଲେ ସେ ଲିଭୁଛି କାହିଁକି? କ'ଣ ସେଠି ହେଉଛି ଯାହାଫଳରେ ଲିଭି ଯାଉଛି? ନା ପ୍ରଥମ କଥା ହେଉଛି, ନିଆଁ ଉପରେ ଯେତେବେଳେ କୌଣସି ଗୋଟେ ଜିନିଷ, ମନେକର କାଗଜଟିଏ ଜଳୁଛି ବା କାଠଟିଏ ଜଳୁଛି, ଠିକ ଅଛି, ତ କାଠରେ ଆମେ ପାଣି ପକେଇଦେଲେ କ'ଣ ହେଲା ନା କାଠରେ ଆମେ ପାଣି ପକେଇବା ଦ୍ୱାରା କ'ଣ ହେଲା? ତାର ପ୍ରଜ୍ୱଳନ ତାପମାତ୍ରା କମିଗଲା। ତା ମାନେ ତାର ଯେତିକି ତାପ ପାଇଲେ ସେ ଜଳିବା କଥା, ଆମେ ପାଣି ପକେଇବା ଦ୍ୱାରା କ'ଣ ହେଲା? ତାର ପ୍ରଜ୍ୱଳନ ତାପମାତ୍ରା କମିଗଲା, ତେଣୁ ସେ ଜଳିଲା। ଫାର୍ଷ୍ଟ ପଏଣ୍ଟ, ପ୍ରଜ୍ୱଳନ ତାପମାତ୍ରା କମିଗଲା। ସେକେଣ୍ଡ ପଏଣ୍ଟ, ନିଆଁ ଉପରେ ଆମେ ନେଇ ପାଣି ପକେଇଦେଲେ, ସେ ଯେଉଁ ଜିନିଷଟା ଜଳୁଥିଲା, ତାପ ଥିଲା, ତେଣୁ ସେଠି ଜଳଟା କ'ଣ ହେଲା? ଜଳୀୟ ବାଷ୍ପରେ ପରିଣତ ହେଲା। ଆଉ ସେଇ ଯେଉଁ ଜଳୀୟ ବାଷ୍ପଟା ଅକ୍ସିଜେନ ବା ଅମ୍ଳଜାନ ଠାରୁ ଭାରୀ ହେଇଥିବାରୁ ସେ କ'ଣ କଲା? ସେ ଯେଉଁ ପଦାର୍ଥ ଜଳୁଥିଲା ତା ଚାରିପଟରେ ଗୋଟିଏ ଆସ୍ତରଣ ସୃଷ୍ଟି କଲା। ଜଳୀୟ ବାଷ୍ପର ଗୋଟିଏ ଆସ୍ତରଣ ସୃଷ୍ଟି କଲା। କାହା ଚାରିପଟରେ? ମନେକର କାଠଟିଏ ଜଳୁଥିଲା, କାଠ ଉପରେ ତୁମେ ପାଣି ପକେଇଦେଲ, ତେଣୁ କାଠ ଚାରିପଟରେ ଗୋଟେ ଜଳୀୟ ବାଷ୍ପର ଆସ୍ତରଣ ସୃଷ୍ଟି ହେଲା। ମନେକର ଏଇଟା କାଠ, ତା ଚାରିପଟରେ ଗୋଟେ ଜଳୀୟ ବାଷ୍ପର ଆସ୍ତରଣ ସୃଷ୍ଟି ହେଲା। ଯେହେତୁ ଜଳୀୟ ବାଷ୍ପର ଆସ୍ତରଣ ସୃଷ୍ଟି ହେଲା, ତେଣୁ ସେ କ'ଣ କଲା ନା ଜଳୀୟ ବାଷ୍ପଟା ଆମର ବାୟୁଠାରୁ ଭାରୀ। ତେଣୁ ଯେହେତୁ ଜଳୀୟ ବାଷ୍ପଟା ବାୟୁଠାରୁ ଭାରୀ, ସେ କ'ଣ କଲା ନା ନିଆଁକୁ ତା ପାଖକୁ ଯିବାକୁ ଦେଲା ନାହିଁ। କାହା ପାଖକୁ? କାଠ ପାଖକୁ। ତେଣୁ କାଠଟି ଆଉ ଜଳିଲାନି, ଲିଭିଗଲା। ଠିକ ଅଛି। ତେଣୁ ଇଏ ହେଉଛି ଆମର ନିଆଁ ଲିଭାର ପ୍ରଣାଳୀ। ତେଣୁ ଏଇ ଟାଇପ୍ର, ତେଣୁ ଆମେ ଯେତେବେଳେ ଗୋଟେ ବସ୍ତୁଟେ ଜଳୁଛି, ତାପରେ ଆମେ ପାଣି ପକେଇ ଦେଉଛେ, ସେ କ'ଣ ହେଉଛି ନା ଲିଭି ଯାଉଛି। ତାର କାରଣ ହେଉଛି ଯେ ପ୍ରଥମ ତାର ପ୍ରଜ୍ୱଳନ ତାପମାତ୍ରା କମିଗଲା, ଦ୍ୱିତୀୟରେ ଜଳଟା କ'ଣ ହେଲା? ଜଳୀୟ ବାଷ୍ପରେ ପରିଣତ ହେଇ ସେ ଯେଉଁ କାଠ ବା ଯେଉଁ ବସ୍ତୁ ଜଳୁଥିଲା ତା ଚାରିପାଖରେ ଏକ ଆସ୍ତରଣ ସୃଷ୍ଟି କଲା, ଯାହାଫଳରେ ଅମ୍ଳଜାନ ସେଇ ବସ୍ତୁ ଯେଉଁ ବସ୍ତୁଟି ଜଳୁଥିଲା ତା ସଂସ୍ପର୍ଶରେ ଆସିପାରିଲା ନାହିଁ, ତେଣୁ ନିଆଁ ଲିଭିଗଲା। ହେଲା। ତେଣୁ ଇଏ ହେଲା ଆମର କ'ଣ ନା ଆମେ ଯେଉଁ ନିଆଁ କେମିତି ଲିଭୁଛି ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ଯେଉଁ ଦହନର ପ୍ରକାର ଭେଦ, ଦହନ ଆମର କେତେ ପ୍ରକାର ଆଉ କ'ଣ କ'ଣ ସେ ବିଷୟରେ ଆମେ ଜାଣିବା। ତେଣୁ ପ୍ରଥମ କଥା, ଦହନ ଆମର କେତେ ପ୍ରକାର? ନମ୍ବର 1, କିଛି ବସ୍ତୁ ଅଛି ଶୀଘ୍ର ଜଳି ଯାଉଛି, କିଛି ବସ୍ତୁ ଅଛି ଧୀରେ ଧୀରେ ଜଳୁଛି। ତେଣୁ ସେଇଆକୁ ଆଧାର କରି ଆମର ଦହନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଦ୍ରୁତ ଦହନ, ଗୋଟିଏ ହେଉଛି ମୃଦୁ ଦହନ, ଗୋଟିଏ ହେଉଛି ସ୍ୱତଃ ଦହନ, ଆଉ ଗୋଟେ ହେଉଛି ବିସ୍ଫୋରଣ। ହେଲା, ତ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ଦ୍ରୁତ ଦହନ। ତାହେଲେ ଦ୍ରୁତ ଦହନ କ'ଣ ନା, ଯେଉଁ ଦହନ ବାୟୁ ସଂସ୍ପର୍ଶରେ ଆସିଲେ ଖୁବ୍ ଶୀଘ୍ର ହୋଇଥାଏ, ସେ ହେଉଛି ଦ୍ରୁତ ଦହନ। ଯେମିତିକି ଆମେ ଗ୍ୟାସ୍, ଆମର ଯେଉଁ ରୋଷେଇ ଗ୍ୟାସ୍ ଟାଙ୍କିର ସୁଇଚ୍ ଅନ୍ କରିବା ଏବଂ ଗ୍ୟାସ୍ ଲାଇଟର ଲଗେଇଲା ମାନେ ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ଜଳୁଛି, ସେଇଟା ହେଉଛି ଦ୍ରୁତ ଦହନ। ସେମିତି ଗୋଟେ ପେଟ୍ରୋଲ ଗୋଟେ କପଡ଼ା ନେବା, କପଡ଼ା ନେଇକିରି କ'ଣ କରିବା, ତା ଦେହରେ ପେଟ୍ରୋଲ ପକେଇଦେବା, ପେଟ୍ରୋଲ ପକେଇ ଡିଆସିଲି ପକେଇଦେବା ତା ଉପରକୁ, ତାହେଲେ କ'ଣ ହେବ? ସେଟା ହଠାତ୍ ଜଳିବ, କାହିଁକିନା ପେଟ୍ରୋଲ ସେଥିରେ ଭିଜା ହେଇଛି, ତେଣୁ କପଡ଼ାଟି ଶୀଘ୍ର ଜଳିବ। ଇଏ ହେଉଛି ଦ୍ରୁତ ଦହନ। ତାପରେ ଆସୁଛି କ'ଣ ନା ମୋର ଅଛି ମୃଦୁ ଦହନ। ତ ମୃଦୁ ଦହନ କ'ଣ? ମୃଦୁ, ସ୍ଲୋ। ତେବେ ଯେଉଁ ଦହନ ଧୀରେ ଧୀରେ ହୁଏ ତାକୁ ଆମେ କହିବା ମୃଦୁ ଦହନ। ତାହେଲେ କେଉଁ ଦହନ ଧୀରେ ଧୀରେ ହେଉଛି? ମାନେ ଅମ୍ଳଜାନ ସହିତ ସେ ଦହନ ହେଉଛି, ମାତ୍ର ଧୀରେ ଧୀରେ ହେଉଛି। ଆମେ ଖାଉଛେ ଖାଦ୍ୟ, ଖାଦ୍ୟଟା କ'ଣ ସାଙ୍ଗେ ସାଙ୍ଗେ ଖାଉ ଖାଉ ହଜମ ହେଇଯାଉଛି? ଧୀରେ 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 ଅମ୍ଳଜାନ ସଂସ୍ପର୍ଶରେ ଆସି ଧୀରେ ଧୀରେ ହଜମ ହେଉଛି। ତେଣୁ ସିଏ ହେଉଛି ଗୋଟେ ମୃଦୁ ଦହନ। ସେମିତି ଲୁହାଟିଏ, ଆମେ ଲୁହାଟିଏ ବାହାରେ ପକେଇ ଦେଇଛେ, ସେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା, କଳଙ୍କି ଲାଗିଲା, ଠିକ ଅଛି। ତାହେଲେ ସେଇଟା କ'ଣ ଆଜି ପକେଇଦେଲେ କାଲି ବା ସାଙ୍ଗେ ସାଙ୍ଗେ ସେଇଟା କଳଙ୍କି ହେଇଯାଉଛି? ସେଇଟା ଧୀରେ ଧୀରେ କଳଙ୍କି ହେଉଛି। ତେଣୁ ଇଏ ହେଉଛି ଗୋଟେ ପ୍ରକାର ମୃଦୁ ଦହନ, ସ୍ଲୋ କମ୍ବସନ୍। ତାହେଲେ ଇଏ ଗଲା ମୃଦୁ ଦହନ। ତାପରେ ସ୍ୱତଃ ଦହନ। କିଛି ପଦାର୍ଥ ଅଛି ଯେଉଁଗୁଡ଼ାକୁ ସେ ପଦାର୍ଥ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳନ୍ତି, ସିଏ ହେଉଛି ସ୍ୱତଃ ଦହନ। ଯେମିତିକି ଧଳା ଫସ୍ଫରସ୍। ଏଇ ଧଳା ଫସ୍ଫରସଟା କ'ଣ ହୁଏ? ଫସ୍ଫରସ୍ ଆମେ ଧାତୁ ଅଧାତୁ ଚାପ୍ଟରରେ କହିଥିଲେ ଯେ ଫସ୍ଫରସକୁ ପାଣି ଭିତରେ କାଚ ବୋତଲରେ ରଖାଯାଇଥାଏ। ଏଇ ଧଳା ଫସ୍ଫରସ୍ ଯେ କି ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିବ। ତେଣୁ ଇଏ ହେଉଛି ଗୋଟିଏ ସ୍ୱତଃ ଦହନ, ଆପେ ଆପେ। ଉଦାହରଣ ହେଲା ସ୍ୱତଃ ଦହନ। ସେମିତି ବେଳେବେଳେ ଖରାଦିନେ ଅତ୍ୟଧିକ ଉତ୍ତାପ ବା ତାପମାତ୍ରା ଯୋଗୁଁ କୋଇଲା ଗଦାରେ ବା କୋଇଲା ଖଣିରେ ନିଆଁ ଲାଗିଯାଇଥାଏ, ସେଇଟା ହେଉଛି ମଧ୍ୟ ସ୍ୱତଃ ଦହନ। ଠିକ ଅଛି। ତେଣୁ ତାପରେ ଆମେ ଜାଣିବା ବିସ୍ଫୋରଣ। ତାହେଲେ ବିସ୍ଫୋରଣ କ'ଣ? ଆମେ ଦୀପାବଳିରେ ସବୁ ବାଣ ଫୁଟେଇଛେ ଜାଣିଛେ, ତାଳ ଫଟକାରେ ନିଆଁ ଲଗାଉ ଲଗାଉ ଢୋ କିରି ଫାଟୁଛି, ବା କିଛି ଗୋଟେ ବାଣରେ ଯଦି ନିଆଁ ଲାଗେ ତ ରଞ୍ଜକ ନିଆଁ ଲାଗିଲା ପରେ ହଠାତ୍ ସେ ଗୋଟେ ବିସ୍ଫୋରଣ ହେଉଛି। ତେଣୁ ସେଇଟା ହେଉଛି ଗୋଟେ ବିସ୍ଫୋରଣର ଉଦାହରଣ। ତେଣୁ ଯେଉଁ ପଦାର୍ଥ ସାଙ୍ଗେ ସାଙ୍ଗେ ଜଳିବ ଏବଂ କିଛି ଗୋଟେ ଶବ୍ଦ ସୃଷ୍ଟି କରିବ, ସିଏ ହେଉଛି ଗୋଟେ ବିସ୍ଫୋରଣର ଉଦାହରଣ। ତେଣୁ ବାରୁଦରେ ଯେଉଁ ନିଆଁ ଲାଗୁଛି ସେ ହେଉଛି ବିସ୍ଫୋରଣର ଉଦାହରଣ। ଏହିପରି ଭାବରେ ଆମେ ଦେଖିଲେ ଦହନ ଚାରି ପ୍ରକାର ଏବଂ ଦହନରେ କ'ଣ ସବୁ ଆସୁଛି ଆମେ ଦେଖିଲେ, ତାର ଉଦାହରଣ ଦେଲେ। ତ ଏଇଠି ଆମେ ଆଜି କ'ଣ ପଢ଼ିଲେ? ପ୍ରଥମେ ଦହନର ଡେଫିନେସନ୍ ପଢ଼ିଲେ, ଦହନ ପାଇଁ କ'ଣ କ'ଣ ଆବଶ୍ୟକ ଆମେ ପଢ଼ିଲେ। ସେ ବିଷୟରେ ପଢ଼ି ସାରିଲା ପରେ ଦହନ ଆମେ ଯେଉଁ ନିଆଁ ଜଳୁଛି ତାକୁ କେମିତି ଲିଭେଇବା, ଆଉ ଲିଭା ହେଉଛି ଜଳ ପକେଇକି ଯେଉଁ ଲିଭଉଛେ ବା ପାଣି ପକେଇ ଲିଭଉଛେ, କେମିତି ସେଇଟା ଲିଭି ଯାଉଛି ତାର କାରଣ ଜାଣିଲେ। ତାପରେ ଶେଷରେ ଦହନ କେତେ ପ୍ରକାର ସେ ବିଷୟରେ ଜାଣିଲେ। ତ ଆଜିର କାଳାଂଶ ଏତିକି ଅଛି। ପରବର୍ତ୍ତୀ କାଳାଂଶରେ ଆମେ ଶିଖା ବିଷୟରେ ପଢ଼ିବା।